ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମ ଘର ଆଜି ଫାଙ୍କା, କାହିଁକିନା କାଲିଠୁ ବାବା ମା ଯାଇଛନ୍ତି ସାନ ଦିଅର ପାଖକୁ। ଆମେ କାଲି ଯାଇଥିଲୁ ବାବାଙ୍କୁ ଷ୍ଟେସନ୍ ଛାଡ଼ିବାକୁ, ତ ସିଏ ଯାଇଛନ୍ତି। ଘରେ ସେଥିପାଇଁ କେହି ନାହାନ୍ତି। ତ ଏପର୍ଯ୍ୟନ୍ତ ରୋଷେଇ ମାନେ ଖାଲି ଭାତ ହେଇଛି ଆମର ଆଉ କିଛି ହେଇନି। ଭାତ ଆଉ ଆଳୁ ସିଝା, ଆଉ କିଛି ହେଇନି। ଆଉ କ'ଣ କରିବି କ'ଣ କରିବି ହେଇକି ହଜବେଣ୍ଡକୁ କହିଲି ଶାଗ ଟିକେ ନେଇ ଆସିଲେ ଶାଗ ଭାଜିବି। ଆଉ ଆଳୁ ସିଝେଇ ଦେଇଛି, ଆଳୁ ଚକଟା, ଶାଗ ଭଜା ଆଉ ଭାତ, ସଜ ଭାତ କରିକି ଆମେ ଖାଇଦେବୁ। ଆଜି ଆଉ କିଛି ଏମିତି କରିବୁନି। ଘରେ ନଥିଲେ ତ ଇଚ୍ଛା ହେବନି ରୋଷେଇ କରିବାକୁ, ତ ଇଚ୍ଛା ହେବନି, କିଣିକି ଆଣିକି ଖାଇଦିଅ, ନହେଲେ ଆଉ ବାହାରେ ତ ସବୁବେଳେ ଖାଇହେବନି। ଆଉ ସେଥିପାଇଁ କ'ଣ ଏଇ ଯାହା ଯେମିତି ସାଧା ସିଧା କରିଦେବି, କାହିଁକିନା ଆଜି ସଣ୍ଡେରେ ବି ଆମର ଘରେ ବି କେହି ଆଇଁଷ ଖାଆନ୍ତିନି, ହଜବେଣ୍ଡ ଖାଇବେନି କି ମୁଁ ତ ଏମିତିରେ ବି ଖାଏନି। ତ ସେଇ ସାଧା ସିଧା ଯାହା ହେଇଯିବ। ଦେଖନ୍ତୁ, ମୁଁ ଏବେ ଶାଗ କାଟିକି ରଖିଛି, ଆପଣମାନଙ୍କୁ ଦେଖାଉଛି ଶାଗ। ଦେଖନ୍ତୁ, ଶାଗ ଏଇଠି ମୁଁ କାଟିକି ରଖିଦେଇଛି ଭାଜିବା ପାଇଁ। ଆଉ ଏଠି ପିଆଜ ଫିଆଜ ସବୁ କାଟି ଶାଗ ଭାଜିବା ପାଇଁ ମୁଁ ସବୁ ରେଡ଼ି ହିଁ କରିଦେଇଛି। ଆଉ ଏଠି ଆଳୁ ସିଝେଇ ଦେଇଛି, ତ ପିଆଜ କାଟିକି ରଖିଦେଇଛି, ବାଦାମ ବି ଭାଜିକି ରଖିଦେଇଛି। ତାକୁ ମାନେ ଆଳୁରେ ବାଦାମ ସବୁ ଚକଟିକି ଖାଇବା ବହୁତ ଭଲ ଲାଗେ, ତ ସେମିତି ରଖିଥାଉ, ଖାଇଲା ବେଳେ ଚକଟିକି ଖାଇବୁ ବୋଲେ। ଏଠି ବରା ବ୍ୟାଟର୍ ଅଛି କିଛି, କାହିଁକିନା କାଲି କରିଥିଲି, ତ ସେଇ ବ୍ୟାଟର୍ ଟିକେ ରହିଯାଇଥିଲା, ତାକୁ ଫ୍ରିଜ୍ରେ ରଖିଥିଲି। ଅବିକା ତାକୁ ବରା ଛାଣି ଦେଇକି ଆମେ ସଜ ଭାତ କରିକି ଖାଇଦେବୁ। ସଜ ଭାତ କରିବୁ, ନହେଲେ ଦହି ଛୁଙ୍କ କରିଦେଇକି ସେ ଭାତରେ କରିକି ଖାଇଦେବୁ। ଭାତ ହେଇ ଦେଖନ୍ତୁ, ଏଇଠି ମୋର ଭାତ ବସିଛି। ଆଉ ଏବେ ଯାଉଛି ଶାଗ ଭାଜିଦେବି। ଶାଗ ଭାଜି ସାରିଲା ପରେ ଦହି ଛୁଙ୍କ ଟିକେ ମୋ ପାଇଁ କରିବି। ସିଏ ସାଧା ମାନେ ପ୍ଲେନ୍ ଭାତ ଖାଇବ, ମାନେ ଭାତରେ ପାଣି ପୁରେଇକି। ମୁଁ ଟିକେ ଦହି ଛୁଙ୍କ କରିକି ଖାଇବି। ଆଉ ବରା ଛାଣିଦେବି, ଛାଣି ସାରିଲା ପରେ ଆମେ ଖାଇଦେବୁ। ଏବେ ଯାଉଛି ମୁଁ ଶାଗ ଭାଜିଦିଏ। ମୋ ତେଲ ତାତିଗଲାଣି, ମୁଁ ପକେଇଦେବି ସୋରିଷ। ସୋରିଷ ପକେଇଦେବି। ପିଆଜ ହେଇ ଆସିଲାଣି, ମୁଁ ଏବେ ଶାଗ ପକେଇଦେବି। ଏବେ ମୋର କଦଳୀ ଭଜା ଚାଲିଛି। କାଲିର କଦଳୀ ଭଜା ଥିଲା, ତ ତାକୁ ଆଉ ଟିକେ ମୁଁ ଫ୍ରାଏ କରିନେଉଛି। ଆଉ ଅବିକା ମୁଁ ପୁଣି ବରା ଛାଣିଦେବି। ତେଲ ତାତିଗଲାଣି।
ଦହି ଛୁଙ୍କ କରିବା ପାଇଁ ମୁଁ ଦେଖନ୍ତୁ ଦହି ନେଇଯାଇଛି, ଏବେ ଛୁଙ୍କ ମାରିଦେବି। ଭୃସଙ୍ଗ ପତ୍ର ଟିକେ, ଫୁଟଣ ଆଉ ଶୁଖିଲା ଲଙ୍କା। ମୋର ତ ରୋଷେଇ ସରିଗଲାଣି, ମୁଁ ବାଢ଼ି ବି ସାରିଲିଣି। ଦେଖାଉଛି କ'ଣ ସବୁ କରିଛି। ଖାଇବା ବାଢ଼ି ସାରିଲିଣି। ମୋର ହେଇଛି ଆଜି ବରା, କଦଳୀ ଭଜା, ମୋର ଛୁଙ୍କ ପଖାଳ, ତାଙ୍କର ସାଧା ପଖାଳ, ଏଠି ଆଳୁ ଚଟଣି, ଶାଗ ଭଜା। ଆଉ କିଛି ହେଇନି। ବାସ୍, ମୋତେ ବହୁତ ଜୋର ଭୋକ କଲାଣି, ମୁଁ ଏବେ ଯାଉଛି ଖାଇବି। ତାଙ୍କୁ ବି ଡାକିଦିଏ, ସିଏ ବି ଖାଇଦେବେ, ସାଙ୍ଗ ହେଇକି ଖାଇଦେବୁ। ପଢ଼ି ପକେଇବ ନା ଆଜି?
ଏମିତି କହିବନି।
କ'ଣ ସେମିତି କହିବନି? ଧର ଚା।
ସେମିତି କହିଲେ
ମୁଁ ଜାଣିଛି ତମେ ନା ମାପିବ କେଉଁଟା ଅଧିକ କେଉଁଟା କମ୍।
ନେ। ପିଲା ବି ଯେମିତି ପିଉଛି, ମୋ ଖୁକୁଡ଼ି ବଡ଼ ବଡ଼ ବାହାରି ଯାଉଛି।
ଗ୍ୟାସ୍ ହେଇଗଲା ବୋଧେ ଆଉ।
ଗ୍ୟାସ୍ ହେଇ ଯାଇକି ଅଛି 3-4 ଦିନ ହେଲାଣି।
ଟିକେ ଇଏ ଖାଇଯା। ଯୋଉ ମୁଁ ଶୋଇ ମାନେ ଘରଟା ପୁରା ଶୂନ ଲାଗୁନି?
ହଁ ବା, ଭଲ ଲାଗୁନି, ଗମ ଲାଗୁଛି।
ପୁରା ସୁନସାନ, କେହି ନାହାନ୍ତି, ମାନେ କଣ।
ଆମେ ଦି ମୁଁ ଦି ଜଣ ଏକା ରହିବ।
ବେଶୀ ହଁ।
ଛୋଟ ଘର ଦେଖ ଦରକାର। ଏ ଘର ଆମ ପାଇଁ ଏଡ଼େ ବଡ଼ ଘରେ ଏକା ରହିବ ଅସମ୍ଭବ। ମାନେ ଘର ଗିଳିଲା ଭଳିଆ ଲାଗୁଛି ଆମକୁ।
ବୁଲି ଭାଇ ବୁଲି ଭାଇ ସେଠି କେମିତି ଏକୁଟିଆ ରହୁଛି?
ଗୋଡ଼
ନାଇଁ, ସେ ରହିଯାଉଛି।
ସେ ରୁମ୍ ରହିଯାଇଯିବ।
ନାଇଁ, ତାପରେ ସେ ଅଫିସ୍ ଯାଉଛି ନା, ଡେଲି ଅଫିସ୍ ତାର। ସେ ମାନେ ଦ୍ୱିପହରେ ଯେତେବେଳେ ରୋଷେଇ କରୁଥିଲି ପୁରା ଶୂନ, ମାନେ ଯେମିତି କହନ୍ତିନି ଗୋଟେ କାନରେ ଗୋଟେ ସାଉଣ୍ଡ ଆସେନି, ଯେମିତି ଯେତେବେଳେ କାନକୁ ଧାଇଁକିନା ଯିଏ ବଜେଇ ଦେଲେ ଯେମିତି ସାଉଣ୍ଡ ଆସେନି, ମୋତେ ସେମିତି ଫିଲ୍ ହେଉଛି। ମାନେ ସୁ ଟାଇପ୍ର ପୁରା ଘର ସାଇଲେଣ୍ଟ, କିଛି ନାହିଁ। ସେତେବେଳେ ମାମା କହୁଥିଲେ
ନା, ଦି ଜଣ ରହିପାରିବ, ଜଣେ ଅଫିସ ଯାଉଛି।
ଛୋଟ ଘର, ହଁ।
ଛୋଟ ଘର, ଗୋଟିଏ ରୁମ୍, ଲାଟ୍ରିନ୍ ବାଥରୁମ୍, ଗୋଟେ ସରିଲା, ସେତିକି ଜଣା ପଡିବ।
କିଚେନଟା ଥିବ। ଆଉ ଗୋଟେ ଛୋଟ ଛୋଟ ହଲଟା।
ତଳ ଘରେ ହେଇଥାନ୍ତେ ଆଉ ସେ ଘରେ ଜଣା ପଡିବ, ସେ ଘରେ ରହିପାରିବେ ଏକଲା। ଏଇ ଘରେ ଏଡ ବଡ ହେଇଛି, ମୁଁ ଭାବିଲୁ ମୁଁ ଏକା ରହି 4 ମାସ ଏ ଘରେ ଏକା, କେହି ନଥିଲେ, ଏକା।
ଏକା? ହଁ, ତମେ ବଳବାନ, ଶକ୍ତିମାନ, ଆଉ କଣ ତମେ ସେଇଥିପାଇଁ ତ ରହିଯାଇଥିଲ ଆଉ।
ଏକା ପୁଣି କବାଟ କିଛି ନଥିଲା, ଇଲେକ୍ଟ୍ରିକ ବି ନଥିଲା, ଲାଇନ୍ ପଳଉଥିଲା।
ଆଉ ଧୈର୍ଯ୍ୟବାନ। ମୁଁ ରହିପାରିନଥାନ୍ତି।
କେହି ରହିପାରିନଥାନ୍ତା।
ଚାଟା ଟିକେ ମିଠା ହେଇଗଲା।
ଭଲ ଲାଗୁଛି।
ଭଲ ଲାଗୁଛି। ଚାହା ପିଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବା ମେଳାରୁ ସବୁ କ'ଣ ଆଣିଥିଲୁ, ଆପଣମାନଙ୍କ ସହିତ ସେୟାର କରିବି।
କିଛି ଆସିନି, ମିଛ କଥା।
ଆସିଛି, ଆସିଛି, ଆସିନି କଣ? ତମେ କ'ଣ ଯାଇଥିଲ? ତମେ ଯାଇଥିଲ, କିନ୍ତୁ ମେଳା ଭିତରକୁ ଜମା ପଶିନ। ଫାଷ୍ଟ ଦିନ ଯାହା ଯେତିକି ଯାଇଥିଲ, ଆଉ କ'ଣ ଯାଇଛ? ଯାହା ଆସିଛି ମୁଁ ଦେଖେଇବିନି? ଆପଣମାନଙ୍କୁ ଦେଖାଉଛି ମେଳାରୁ ସେଦିନ ମୁଁ କ'ଣ ସବୁ ଆଣିଥିଲି, ମାମାଙ୍କର ମୋର କ'ଣ ସବୁ ଆଣିଥିଲୁ। ଏଇଟା ଗୋଟେ କୋମ୍ଟେ ଦେଖିପାରୁଥିବେ। ଏଇଟା କାଗଜରେ ତିଆରି। ଏଇଟା ସେ କହିଲେ କାଗଜରେ ତିଆରି। ଏଇଟା କାଗଜକୁ କେମିତି ଗୁଣ୍ଡ କରିକି ତାକୁ ପୁଣି ମାନେ ପେଷ୍ଟ କରିକି କେମିତି ଗୋଟେ କରିଛନ୍ତି। ଏଇଟା କାଗଜରେ ତିଆରି କୋମ୍ଟା। ଏଇଟା ହିଁ ଭଲ ଲାଗିଥିଲା, ତ ସେଦିନ ଆମେ ଆଣିପାରିନଥିଲୁ, ତ ଏଇ ଗୋଟେ। ଆଉ ଗୋଟେ ଯେଉଁ ଜଗନ୍ନାଥଙ୍କର ଯେଉଁଟା ଯାଇଥିଲୁ ଆଣିବାକୁ, ଆଉ ସେଟା ଆଉ ନଥିଲା। ସେ କହିଲେ ଯଦି ଆପଣ ବୁକିଂ କରିବେ ତାହେଲେ ଆମେ ମଗେଇବୁ। ତ ଆମେ ଆଉ ବୁକିଂ କଲୁନି, ପଳେଇ ଆସିଲୁ। କିନ୍ତୁ ସେଇଟା ଆଉ ନଥିଲା, ନହେଲେ ସେଇଟା ବହୁତ ଭଲ ଥିଲା। ଏଇଗୋଟା ଆଣିଲୁ। ଆଉ ଦୁଇଟା ଫଟୋ ଆଣିଛୁ। ଏଇଟା ମାମାଙ୍କୁ ବହୁତ ପସନ୍ଦ ଆସିଲା, ତ ମାମା ଏଇଟା ଗୋଟେ, ଏଇଟା ମାମା ତାଙ୍କ ବେଡ଼ରୁମ୍ରେ ଲଗେଇବେ। ଏଇଟା ଆସିଛି। ଆଉ ଏଇଟା ଗୋଟେ ଦେଖ, ମୋତେ ବି ବହୁତ ସୁନ୍ଦର ଲାଗୁଛି। ଏଇଟା ବି ସେଇ ବେଡ଼ରୁମ୍ରେ ଲାଗିବ, ମାମାଙ୍କ ବେଡ଼ରୁମ୍ରେ। ଆଉ ଦୁଇଟା ଜିନିଷ ମୋର ମାନେ ବହୁତ ଇଚ୍ଛା ଥିଲା ବହୁତ ଆଗରୁ ଆଣିବା ପାଇଁ। ମୁଁ ଯେତେବେଳେ ବି ଇଚ୍ଛା ଦେଖେ, ଇଚ୍ଛା ହୁଏ ଆଣିବାକୁ, ମାନେ ଇଚ୍ଛା ଯାଇଥିବି, ବାଟରେ ଆସୁଥିବି, ମୁଁ ବାଟରେ ପଡ଼ି ମାନେ ଦୋକାନରେ ବିକ୍ରି ହେଉଥିବ, ମୁଁ କହିବି ୟାଙ୍କୁ, ଇଏ କହିବେ ଯା ଯିବା ହାରି ଯିବା ହାରି, ମାନେ କେବେ ଆଉ ମାନେ କିଣି ପାରିନଥିଲି। ସେଦିନ ଦେଖିଲି, ମୁଁ କହିଲି ଇଏ ସେଦିନ ନଥିଲେ, ମାନେ ମାର୍କେଟରେ, ମାର୍କେଟ ମିନ୍ସ ଯେଉଁ ମେଳାକୁ ଯାଇଥିଲୁ, ଇଏ ଗାଡ଼ିରେ ବସିଥିଲେ, ଆମେ ମାମାଙ୍କର ମୋର ବସିଥିଲୁ। ମୁଁ କହିଲି ଇଏ ନାହାନ୍ତି, କିଣିଦେବି ଏଇ ମୌକାରେ। ମାମାଙ୍କୁ ବି କହିଲି, ମାମା କହିଲେ ହଁ ନେଇଯିବା। ଏଇ ହେଉଛି ମାଟିର ଗୋଟେ ହାଣ୍ଡି ଆଣିଲି। ଯେତେବେଳେ ଘରେ କ'ଣ ହବ, ଏଇ ଯେଉଁ ସୁନ୍ଦର ଏଇଟା ଗୋଟେ ମାଟିର ହାଣ୍ଡି। ମାଟି ହାଣ୍ଡି ମଟନ୍ ହେବ, ମାଟି ହାଣ୍ଡି ଚିକେନ୍ ହେବ। ଏଇ ମାଟି ହାଣ୍ଡିଟା ମୋତେ ବହୁତ ଇଚ୍ଛା ଥିଲା ମାଟି ହାଣ୍ଡି ଗୋଟେ ଆଣିବା ପାଇଁ, ତ ଏଇଟା ନେଇ ଆସିଲି। ଆଉ ଗୋଟେ ଦେଖାଉଛି, ଏଇଟା ମାଟି ହାଣ୍ଡି କଡ଼େଇ। ଏଇ କଡ଼େଇଟା, ଏଇ ମାଟି ହାଣ୍ଡି, ଏଥିରେ ତରକାରୀ, ଶାଗ ଯାହା ଗୋଟେ ଆମେ ଭଜାଭୁଜି କରିପାରିବା। ଏଇ ଗୋଟେ, ଏଇ ଦୁଇଟା ମୋର ମାନେ ସେଦିନ ଆଣିଲି, ମୁଁ ବହୁତ ଖୁସି ହେଇଗଲି। ମୁଁ ନାଇଁ, ଯାହା ହଉ ଏତେ ଦିନ ପରେ ମୁଁ ନେଇକି ଆସିଛି। ମୋ ଭଉଣୀ ବି ଦେଖିକି କହୁଛି, ତୁ ଆଣିଲୁ ମୋ ପାଇଁ ମୋତେ କହିଲୁନି, ମୁଁ ଗୋଟେ ଆଣିଥାନ୍ତି, ଆଉ ମୋ ପାଇଁ ଆଣିଲୁନି। ମୁଁ କହିଲି ଏଇଟା ତୁ ଆସିଲେ ବି ନେବୁ କେମିତି, ଟେକି ଟେକି ବାଟରେ ମାନେ ପାଖ ହେଇଥିବ, ଆସି ନେଇଯିବ, ସୁବିଧା ହେବ। ମାଟି ନହେଲେ କେତେବେଳେ ଫାଟିଯିବ, ଡର ଲାଗୁଛି। ମାନେ ଇଏ ସୂକ୍ଷ୍ମ ଜିନିଷ ନା, ମାନେ ଭଲ ଲାଗିବ, ମାନେ କ'ଣ ଆଉ କହିବି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ବାସ୍ ଏତିକି। ଆଉ ଗୋଟେ ଯେଉଁ ଫାଷ୍ଟ ଦିନ ଆମେ ଆଣିଥିଲୁ ଫଟୋଟା, ତ ସେଇ ଫଟୋଟା ମାମା ଜଣଙ୍କୁ ଗିଫ୍ଟ କରିଦେଲେ, ଗିଫ୍ଟ କରିଦେଲେ ସେ ଗୋଟାକ। ସେଥିପାଇଁ ମାମାଙ୍କୁ ସେଟା ପ୍ରଥମେ ଭଲ ଲାଗିଥିଲା। ମାମା କହିଲେ ନାହିଁ, ସେଇଥିପାଇଁ ସେକେଣ୍ଡ ଟାଇମ୍ ଆଉଥରେ ଗଲୁ, ମାମା କହିଲେ ନାହିଁ, ମୁଁ ଯାଇକି ସେଇଟା ଆଣିବି ଆଉ ସେ ଜଗନ୍ନାଥ ପାଇଁ। ତ ଜଗନ୍ନାଥ ତ ଆଉ ଆଣି ହେଲାନି। ଯଦି ଆଉ କେତେବେଳେ ମେଳା ପଡ଼େ କି ସେଇଟା ହିଁ ମାନେ ଟିକେ ସୁନ୍ଦର ଲାଗୁଥିଲା, ଟିକେ ବଡ଼ ହେଇଥିଲା, ତ ସେଇଟା କେତେବେଳେ ଯଦି ସୁବିଧା ହେଲା କେତେବେଳେ ଆଣିବୁ। ବାସ୍ ସେତିକି, ଆଉ କିଛି ହଁ, ଆଉ ମୁଁ ଆଣିଥିଲି ଗୋଟେ ଛୋଟ ପାନିଆ ନିମ କାଠର, ସେଇଟା କେଉଁଠି ରହିଯାଇଛି ମୁଁ ଏବେ ପାଉନି। ଆଉ ସେତିକି, ଆଉ କିଛି ମାନେ ମେଳାରେ ସେମିତି ଖାଲି ଯାହା ବୁଲିବାଲି ଖାଇଦେଇକି ଆସିଲୁ, ଆଉ ସେମିତି କିଛି ବିଶେଷ କିଛି ଆଣିଲୁନି। ତ ଏତିକି। ତ ଲାଷ୍ଟକୁ କହିବି, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ମୋତେ, ନୂଆ ନୂଆ ମାନେ ଫାଷ୍ଟ ଟାଇମ୍ ଦେଖୁଥିବେ, ତ ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ। Thank you, bye.